ଗୋପାଳପୁର ବେଳାଭୂମିର ଯେଉଁ ଦୃଶ୍ୟ ଆମେ ଦେଖୁଛନ୍ତି, ଏଠି ପବନ ଜୋରରେ ବହୁଛି, ସମୁଦ୍ର ଅଶାନ୍ତ ରହିଛି, ବଡ଼ ବଡ଼ ଲହଡ଼ି ମଧ୍ୟ ଆସୁଛି, ଯାହା ଡିପ୍ ଡିପ୍ରେସନର ପ୍ରଭାବ ବୋଲି କୁହାଯାଉଛି। ଯଦିଓ ଏହା ବାତ୍ୟା ଭଳି ପ୍ରଭାବ ପକାଉନି ବା ବାତ୍ୟା ସମୟରେ ଯେମିତି ଆମେ ଆଗରୁ ଦେଖିଛନ୍ତି କି ଆହୁରି ଜୋରରେ ପବନ ବହେ ଏବଂ ବଡ଼ ବଡ଼ ଲହଡ଼ି ଆସେ, କିନ୍ତୁ ସେଭଳି ନାହିଁ। ତଥାପି 70-75 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ପବନ ଛୁଇଁବାର ସମ୍ଭାବନା ରହିଥିବା ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ନ୍ୟୁଜ୍ 18କୁ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ, ଅଧିକ ଅପଡେଟ୍ ପାଇଁ ମୋ ସହିତ ବର୍ତ୍ତମାନ ମନୀଷା ଦାସ, ଆମର ପ୍ରତିନିଧି, ମୋ ସହଯୋଗୀ ଯୋଡ଼ି ହେଉଛନ୍ତି। ମନୀଷା, ଗୋପାଳପୁର ଅପଡେଟ୍ ଆମେ ନେଉଥିଲେ, ଗୋପାଳପୁର ଚିତ୍ର ଦେଖାଉଥିଲେ, ସେଠି ତ ଗ୍ରାଉଣ୍ଡରେ ପ୍ରଭାବ ମଧ୍ୟ ପଡ଼ିଲାଣି, କାରଣ ଗୋପାଳପୁର ବେଳାଭୂମିରେ ଏବେ ପବନ ଜୋରେ ବହୁଛି, ତା ସହିତ ବଡ଼ ବଡ଼ ଜୁଆର ମଧ୍ୟ ଆସୁଛି। ଏବେକା ସମୟରେ ଯେଉଁ 2-3 ଘଣ୍ଟା କ୍ରୁସିଆଲ ବା ଯେଉଁ 2-3 ଘଣ୍ଟା ଭିତରେ ସ୍ଥଳଭାଗ ଅତିକ୍ରମ କରିବ ବୋଲି କୁହାଯାଉଥିଲା ଏ ଡିପ୍ ଡିପ୍ରେସନ, କ'ଣ ଷ୍ଟାଟସ୍ ରହିଛି, ତାକୁ ନେଇକି କ'ଣ ଅପଡେଟ୍ ବର୍ତ୍ତମାନ ସମୟ ରହିଛି?
ଦେଖନ୍ତୁ, ଆଇଏମଡି ଡିଜିଙ୍କର ଯାହା ସୂଚନା ରହିଥିଲା, ଆଗାମୀ 2ରୁ 3 ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ଉପକୂଳକୁ ଅତିକ୍ରମ କରିଯିବ ଯେଉଁ ଗଭୀର ଅବପାତଟି ରହିଛି। ତେଣୁ ଏହାର ପ୍ରଭାବରେ ଆପଣ ଦେଖନ୍ତୁ, ଗୋପାଳପୁରରେ ବର୍ତ୍ତମାନ ସମୟରେ ବର୍ଷା ପବନ ମଧ୍ୟ ଆରମ୍ଭ ହୋଇଗଲାଣି। ଧୀରେ ଧୀରେ ପବନର ବିସ୍ତୃତି ବା ପବନର ଯେଉଁ ପ୍ରବାହ ରହିଛି ତାହା ବଢ଼ିବାକୁ ନେଇକି ଆକଳନ କରାଯାଉଛି। ୱିଣ୍ଡିର ମ୍ୟାପ୍ ମାଧ୍ୟମରେ ମୁଁ ଦେଖାଇବା ପାଇଁ ଚେଷ୍ଟା କରିବି। ପ୍ରଥମେ ଯେଉଁ ଆକଳନ କରାଯାଉଥିଲା, ପ୍ରଥମେ ପାରାଦୀପ ଏବଂ ଗୋପାଳପୁର ଦେଇକି ଧୀରେ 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 ଏଇ ପାଥ୍ ଦେଇକି ଅତିକ୍ରମ କରିବ ଯେଉଁ ଗଭୀର ଅବପାତଟି ରହିଛି। ଆସନ୍ତାକାଲି ବେଳକୁ ଏଇ ଗଭୀର ଅବପାତ ଯେତେବେଳେ ଓଡ଼ିଶା ଉପକୂଳ ଅତିକ୍ରମ କରିସାରିଥିବ, ସେତେବେଳେ ଅବପାତରେ ପରିଣତ ହେଇଯିବ। କିନ୍ତୁ ତା ପୂର୍ବରୁ ଆଜି ରାତି ଭିତରେ ଯେତେବେଳେ ଆଉ 2ରୁ 3 ଘଣ୍ଟା ଭିତରେ ଏହି ଅତିକ୍ରମ ପ୍ରକ୍ରିୟା ସରିବାକୁ ଆରମ୍ଭ କରିବ, ସେତେବେଳେ ଧୀରେ ଧୀରେ ପବନର ବେଗ, ଏହାର ଗତିପଥ ବା ଏହାର ସକ୍ରିୟତାକୁ ଦେଖିକି ବଢ଼ିବାକୁ ଆରମ୍ଭ କରିବ। ଆପଣ ମଧ୍ୟ ଏହି ଚିତ୍ର ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଯେଉଁ ପାଥଟି ଆମେ ଦେଖାଉଛୁ ବା ଯେଉଁ ପାଥଟି ବର୍ତ୍ତମାନ ସମୟରେ ୱିଣ୍ଡି ଦେଖାଉଛି, ତାହା ଆକଳନ କରୁଛି କି ଇଏ ହେଉଛି ସନ୍ଧ୍ୟା 7ଟା ବେଳ ସମୟରୁ ଆରମ୍ଭ କରି ରାତ୍ରି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ଯାହା ଆକଳନ କରାଯାଉଛି, କେଉଁ ପଥ ଦେଇକି ଧୀରେ ଧୀରେ ଏହା ଗତି କରିବ। ଇଏ ଚିତ୍ର ମଧ୍ୟ ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଏବଂ ଇଏ ଗତିପଥ ବର୍ତ୍ତମାନ ସମୟରେ ଦେଖାଯାଉଛି। ରାତି 12ଟା ବେଳକୁ ଦେଖନ୍ତୁ କେଉଁଭଳି ଭାବରେ ଓଡ଼ିଶାର ଉପକୂଳକୁ ଧୀରେ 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 ଏହା ଅତିକ୍ରମ କରୁଥିବ ଏବଂ ପବନର ବେଗ ଏହି ସମୟରେ ପାଖାପାଖି 60 ବା 65 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ ବୋଲି ଆକଳନ କରାଯାଉଛି। ବିଶେଷ ଭାବରେ ଅତି ବେଶୀରେ ଯଦି ଦେଖିବା, ଝଟକା ପବନ 70 କିଲୋମିଟର ଘଣ୍ଟା ପ୍ରତି ବେଗ ଯାଇପାରେ। କିନ୍ତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିଛି। ଯେହେତୁ ଗୋପାଳପୁର ଦେଇକି ଏହା ଅତିକ୍ରମ କରୁଛି, ତେଣୁ ଏହିସବୁ ସ୍ଥାନରେ ମଧ୍ୟ ବିଶେଷ ପ୍ରଭାବ ଦେଖିବାକୁ ମିଳୁଛି। ବିଜୁଳି, ଘଡ଼ଘଡ଼ି, ବର୍ଷା, ତା ସହିତ ଝଟକା ପବନ ମଧ୍ୟ 70 କିଲୋମିଟର ପର୍ଯ୍ୟନ୍ତ ଦେଖିବାକୁ ମିଳିପାରେ। ଆଇଏମଡି ଡିଜିଙ୍କର ଯାହା ବର୍ତ୍ତମାନ ସମୟରେ ସୂଚନା ରହିଥିଲା, ଯଦିଓ ଆଉ 2ରୁ 3 ଘଣ୍ଟା ଭିତରେ ଏହା ଓଡ଼ିଶା ଉପକୂଳକୁ ଅତିକ୍ରମ କରିଯିବ, ଯାହା ପାଥଟି ବର୍ତ୍ତମାନ ସମୟରେ ଦେଖାଉଛି, କିନ୍ତୁ ତାପରେ ବି ଟାଇମ୍ କ୍ରୁସିଆଲ ରହିବ, ଅର୍ଥାତ୍ ଗୁରୁତ୍ୱ ବହନ କରିବ, କାହିଁକିନା ରାତି ସାରା ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଦେଖିବାକୁ ମିଳିବ। ବିଶେଷ ଭାବରେ ଆପଣ ଦେଖନ୍ତୁ, ଉପକୂଳ ଓଡ଼ିଶା ବେଲ୍ଟ, ଦକ୍ଷିଣ ଓଡ଼ିଶା ବେଲ୍ଟ ଯେଉଁ ଦିଗ ଦେଇକି ଏହା ଗତି କରୁଛି, ତାପରେ ସେଇ ଅଞ୍ଚଳ ଗୁଡ଼ିକରେ ବର୍ଷା ଦେଖିବାକୁ ମିଳିପାରେ। ଏ ଆକଳନ ବର୍ତ୍ତମାନ ସମୟରୁ କରାଯାଉଛି ଏବଂ ଏହି ଆକଳନ ଅନୁସାରେ ଆପଣ ଦେଖିବେ ଯଦି ଧୀରେ ଧୀରେ ଯେତେ ସମୟ ବଢ଼ିବ ଏହା ଦୁର୍ବଳ ହେବା ଆରମ୍ଭ କରିବ, କିନ୍ତୁ ରାତି ସାରା ଏହା ଯୋଗୁଁ ବର୍ଷାର ତାଣ୍ଡବ ଦେଖିବାକୁ ମିଳିବ। ବିଜୁଳି ଘଡ଼ଘଡ଼ି ସହ ତଳିଆ ଅଞ୍ଚଳରେ ପାଣି ଜମିପାରେ, କିଛି କିଛି ସ୍ଥାନରେ ଗଛ ଭାଙ୍ଗିପାରେ ଏବଂ ତା ସହିତ ଭୂସ୍ଖଳନ ଭଳି ସ୍ଥିତି ମଧ୍ୟ ଦେଖା ଦେଇପାରେ ବୋଲି ବର୍ତ୍ତମାନ ସମୟରୁ ଆକଳନ ଲଗାଯାଉଛି। ତେଣୁ ଇଏ ଦିଗ ପ୍ରତି ସତର୍କ ରହିବା ପାଇଁ ଆଇଏମଡି ଡିଜିଙ୍କର ସୂଚନା ରହିଛି। ଏବଂ ତା ବ୍ୟତୀତ ଯଦି ଦେଖିବା, ଯେହେତୁ ରାତ୍ରି ସମୟରେ ବର୍ଷା ରହୁଛି, ତେଣୁ ଘରୁ ଯଦି ଅନାବଶ୍ୟକ ରହିଛି ବା କୌଣସି ବଡ଼ ଆବଶ୍ୟକତା ନାହିଁ, ତେବେ ଘରୁ ବାହାରିବା ପାଇଁ ମନା କରାଯାଇଛି। ଆଇଏମଡି ଡିଜିଙ୍କ ପକ୍ଷରୁ ଏ ପ୍ରତିକ୍ରିୟା ମଧ୍ୟ ସ୍ୱତନ୍ତ୍ର ଭାବରେ ଆମ ଚ୍ୟାନେଲକୁ ଯେତେବେଳେ ପ୍ରତିକ୍ରିୟା ରଖିଛନ୍ତି ଆଇଏମଡି ଡିଜି, ଏ ବାବଦରେ ମଧ୍ୟ କହିଛନ୍ତି। ଏବଂ ଏହା ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଦେଖନ୍ତୁ ଆପଣ, କାରଣ ଦକ୍ଷିଣ ଛତିଶଗଡ଼ ବେଲ୍ଟରେ ମଧ୍ୟ ବର୍ଷା ଦେଖିବାକୁ ମିଳିବ। ଏହା ସହିତ ଯେତେବେଳେ ବିଶାଖାପାଟନମ ଏବଂ କାଠମାଣ୍ଡୁ ଦେଇକି ଏହା ଯାଇକି ବାହାରିଯିବ ଯେତେବେଳେ ଆନ୍ଧ୍ରପ୍ରଦେଶ ଆଡ଼କୁ, ସେତେବେଳେ ଦକ୍ଷିଣ ଛତିଶଗଡ଼ ଏବଂ ଓଡ଼ିଶାରେ ମଧ୍ୟ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ତେଣୁ ଯାହାର ପ୍ରଭାବରେ ଉପର ମୁଣ୍ଡ ଅର୍ଥାତ୍ ମହାନଦୀର ଉପର ମୁଣ୍ଡ ବା ଉପର କ୍ୟାଚମେଣ୍ଟରେ ବର୍ଷା ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରୁ। ବର୍ଷାର ଅଧିକ ପରିମାଣ କାରଣରୁ ସେ ଜାଗାରେ ମଧ୍ୟ ନଦୀର ଫ୍ଲୋ ବଢ଼ିବା ବା ସ୍ରୋତ ବଢ଼ିବାର ଗୋଟେ ଆଶଙ୍କା ବର୍ତ୍ତମାନ ସମୟରେ ଦେଖାଦେଉଛି।
ସ୍ଥଳଭାଗ ଧୀରେ ଧୀରେ ଅତିକ୍ରମ କରିବା ପରେ ଯେତେବେଳେ ଏ ସିଷ୍ଟମଟି ଆଗକୁ ବଢ଼ିବ, ତାପରେ ବର୍ଷା ମଧ୍ୟ ବିଭିନ୍ନ ଏରିଆରେ ରହିଛି, ବିଭିନ୍ନ ଅଞ୍ଚଳରେ ରହିଛି ଏବଂ ମହାନଦୀର ଅବବାହିକାରେ, ମହାନଦୀର ଉପର ମୁଣ୍ଡରେ ଯେତେବେଳେ ବର୍ଷା ରହିବ, କାରଣ ଛତିଶଗଡ଼ ପାଇଁ ମଧ୍ୟ ୱାର୍ଣ୍ଣିଂ ରହିଛି, ତେଣୁ ବର୍ଷା ହେବା ପରେ ନଦୀ ଫୁଲିବାର ଆଶଙ୍କା ମଧ୍ୟ ରହୁଛି। କିନ୍ତୁ ବର୍ତ୍ତମାନ ଅପଡେଟ୍କୁ ନେଇ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ମନୀଷା ଆମର ସହଯୋଗୀ ଆମ ସହିତ ରହିଥିଲେ। ତେବେ ବର୍ତ୍ତମାନ ସ୍ଥଳଭାଗ ଅତିକ୍ରମ କରୁଥିବା କଥା କୁହାଯାଉଛି, 2ରୁ 3 ଘଣ୍ଟା ଭିତରେ ଏ ଡିପ୍ ଡିପ୍ରେସନ ଆଗକୁ ବଢ଼ିବ, ସ୍ଥଳଭାଗ ଅତିକ୍ରମ କରିବ। ତେଣୁ ଏବେ ଗୋପାଳପୁରରେ ଏହାର ପ୍ରଭାବ ଦେଖିବାକୁ ମିଳିଲାଣି, ଧୀରେ ଧୀରେ ପବନର ବେଗ ମଧ୍ୟ ବଢ଼ୁଥିବାର ଖବର ଆସୁଛି। ବୁଲେଟିନ।